ଦଶମଣା ମଞ୍ଜୁରୀପଡା ଗ୍ରାମରେ ନୂତନ ଶିବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବରେ ଯୋଗଦେଲେ ଗଁଦିଆ ବ୍ଲକ କଂଗ୍ରେସ ସଭାପତି ଡ଼ା ବନମାଳୀ ଦାସ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦଶମଣା ପାଟଣା ଗ୍ରାମପଞ୍ଚାୟତର ଦଶମଣା ମଞ୍ଜୁରୀପଡା ଗ୍ରାମରେ ନୂତନ ଶିବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଶ୍ରୀ ଶ୍ରୀ ମହା ଯୋଗେଶ୍ୱରାୟଙ୍କ ଆଶିଷ ଭିକ୍ଷା କରି ସମଗ୍ର ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କଲେ ଗଁଦିଆ ବ୍ଲକ କଂଗ୍ରେସ ସଭାପତି ଡ଼ା ବନମାଳୀ ଦାସ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଯୋଗେଶ୍ୱରାୟ।
ଓಂ ଯୋଗୀ ସନ୍ତତମାତ୍ମନଂ ରହସ୍ୟଂ ସ୍ଥିତା ଏକାଗ୍ରଚିତାତ୍ମା ନିରାଶିରಂ ପରିଗ୍ରହ।
ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।